ପଶ୍ଚିମବଙ୍ଗ ବିଧାନସଭାରେ ଅପରାଜିତା ମହିଳା ଓ ଶିଶୁ ବିଲ୍ ପାସ୍। ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ଦଣ୍ଡ ବ୍ୟବସ୍ଥା। 10 ଦିନରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡାଦେଶ ପାଇଁ ପ୍ରାବଧାନ। ରାଜ୍ୟରେ ଆରମ୍ଭ ହେଲା ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସଂଗଠନରେ ନୂଆ ସଦସ୍ୟ ଯୋଡ଼ିବାକୁ ଆରମ୍ଭ ହେଲା ଡ୍ରାଇଭ୍। 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିବାର ରହିଛି କାର୍ଯ୍ୟକ୍ରମ। ଏନେଇ ଲୋକସଭା ଭବନରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଛତିଶଗଡ଼ ଦାନ୍ତେୱାଡ଼ାରେ ଏନ୍କାଉଣ୍ଟର। 9 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବନ୍ଧା ହେଲେ କୋଟିପତି ଖଣି ବାବୁ। ତାଲଚେର ମାଇନ୍ସ ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 1 କୋଟି 30 ଲକ୍ଷ ଟଙ୍କାର ଫ୍ଲାଟ୍ ସହ 1800 ସ୍କୋୟାର ଫୁଟର ଡୁପ୍ଲେକ୍ସ ଠାବ। ହାଇକୋର୍ଟ ବେଞ୍ଚକୁ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସରକାରଙ୍କ ବିଚାରାଧୀନ ଅଛି। ଲୋକଙ୍କୁ ତ୍ୱରିତ ଗତିରେ ନ୍ୟାୟ ଦେବା ପାଇଁ ସରକାର ବଦ୍ଧପରିକର। ଆରବ ସାଗରରେ ବଡ଼ ଦୁର୍ଘଟଣା। ଇଣ୍ଡିଆନ୍ କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 3 ପାଇଲଟ ନିଖୋଜ। ତିନିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ବ୍ରୁନେଇର ଦାରୁସାଲାମ ଗସ୍ତ କରି ସେଠାକାର ରାଷ୍ଟ୍ରମୁଖ୍ୟଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ବିଧାନସଭାରେ 5ଟି କାମର ପୋଲ୍ ଖୋଲିଲେ ପଞ୍ଚାୟତିରାଜ ମନ୍ତ୍ରୀ। କହିଲେ, ତାଙ୍କ ନିର୍ବାଚନ ମଣ୍ଡଳୀରେ 5ଟିରେ ସ୍କୁଲଗୁଡ଼ିକର ଯେଉଁ କାମ ହୋଇଛି, ତାହା କେବଳ ରଙ୍ଗ ଓ ପୁଟି ମରାଯାଇଛି। ପୂର୍ବ ସରକାରରେ ୱାନ୍ ମ୍ୟାନ୍ ଆର୍ମି ହିଁ ଥିଲେ ସର୍ବେସର୍ବା। ବଲିଉଡରେ ଡେବ୍ୟୁ କରିବେ ସାଉଥ୍ ସୁନ୍ଦରୀ କୀର୍ତ୍ତି ସୁରେଶ। ବେବିଜନ୍ ଫିଲ୍ମରେ ଆସିବେ ନଜର। ତାଙ୍କ ବିପକ୍ଷରେ ରହିବେ ବଲିଉଡ ଚକୋଲେଟ୍ ହିରୋ ବରୁଣ ଧାୱନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।